କହିବେ ଦୁଇ ସେବାୟତ ମଧ୍ୟରେ?
ଲିଙ୍ଗରାଜ ଉପାସ ଯେବେଠୁ ମନ୍ଦିର ହେଇଛି, ଇଏ ରହି ରହି ଆଇଲି। ତାଙ୍କର ଅଭ୍ୟାସ ହେଇଗଲାଣି, ଆମ ସେବାୟତଙ୍କ ଅଭ୍ୟାସ ହେଇଗଲାଣି, ଆମ ଯେଉଁମାନେ ଭକ୍ତ ବି ଅଭ୍ୟାସ ହେଇଗଲାଣି। ମୁଁ ସେଠି 15 ବର୍ଷ ଟ୍ରଷ୍ଟି ଥିଲି। ପ୍ରାୟ ମାନେ ଯଦି ଟିକେ ସେବାୟତ ସେବା ଭିତରେ ଟିକେ କ'ଣ ମୁହଁ ହେଇଗଲା, ଟିକେ ମାମୁଲି କଥାରେ ଆଗ ନୀତି ବନ୍ଦ। ଇଏ ଗୋଟେ ଚରିତ୍ର। ଫେର ଏକାଠି ହବୁ, ଫେର ନୀତି ଚାଲିବ, ଫେର ଏକାଠି ହବୁ, ଫେର ନୀତି ଚାଲିବ, ଫେର ଦେଖିବ ଏନେ ଦିନେ 2 ଦିନ ଭିତରେ ଆପୋଷ ସମାଧାନ ହେଇଯିବ, ଫେର ନୀତି ଚାଲିବ। ଆମର ଗୋଟେ ପ୍ରକୃତି ହେଉଛି, ଆମର ଯେତେବେଳେ କୌଣସି ଝାମେଲା ଥିବ ଆମ ନିଜ ନିଜ ଭିତରେ, ଆମେ ସେଇ ଲିଙ୍ଗରାଜଙ୍କ ଉପରେ ଝାଡ଼ି ହେଇଯିବୁ, ତାଙ୍କ ନୀତି ବନ୍ଦ କରିଦେବୁ, ତାଙ୍କର ଦାନ୍ତ ଘଷାଠୁ ଆରମ୍ଭ କରି ନୀତି ଭୋଗ ଫୋଗ ସବୁ ବନ୍ଦ ହେଇଯିବ, ଫେର ଆପୋଷ ସମାଧାନ ହେଇଯିବ, ଫେର ଖୋଲିଯିବ। ତେଣୁ ଏ ନୂଆ କଥା ନୁହଁ, ଆପୋଷ ସମାଧାନ ହେଇଯିବ ଅଳ୍ପ ଦିନ ଭିତରେ, କିଛି ବ୍ୟସ୍ତ ହେବାର ନାହିଁ। କିନ୍ତୁ ସେବାୟତ ଭାଇମାନଙ୍କୁ ମୋର ଅନୁରୋଧ, ଗୋଟେ ଚାରିଆଡ଼େ ଗୋଟେ ଅବାଗିଆ ଆଲୋଚନା ହେଉଛି, ଖାଲି ଟିକିଏ କଥା ଲିଙ୍ଗରାଜଙ୍କ ନୀତି ବନ୍ଦ, ସେଥିରୁ ଟିକେ ଲୋକଙ୍କଠୁ ଭକ୍ତମାନଙ୍କଠୁ ଟିକେ ଦୂରେଇକି ରୁହ, ନୀତିଟା ଠିକ୍ ଭାବେ ଚାଲୁ। ଲିଙ୍ଗରାଜଙ୍କ ନୀତି, ତାଙ୍କୁ ଆମେ ଅନେଇକି ଅଛେ ତାଙ୍କ ଆଶୀର୍ବାଦ ନେବା ପାଇଁ। ତାଙ୍କ ପ୍ରତି ଟିକେ ଭକ୍ତି ବଢ଼ାଅ, ନିଜେ ଭକ୍ତି ବଢ଼ାଅ, ନୀତି ଠିକ୍ ଭାବେ କର, ଜନସାଧାରଣ ଟିକେ ଆଶ୍ୱସ୍ତି ପାଆନ୍ତୁ, ଆଶୀର୍ବାଦ ନିଅନ୍ତୁ ଲିଙ୍ଗରାଜଙ୍କର, ଭକ୍ତ ସଂଖ୍ୟା ବଢ଼ୁ, ଖୁବ୍ ଭଲ ହେବ। ଦ୍ୱିତୀୟ, କାଲି ଯେଉଁ ପଟ୍ଟା ଦେବା ଯୋଜନା କଲେ, ପଟ୍ଟା ନୁହଁ ପ୍ରମାଣ ଯୋଜନା, ପଟ୍ଟା କାଗଜ ଫତ କିଛି ନାହିଁ, ଖାଲି ଏଇଠି ଅଛ ବୋଲି ଗୋଟେ ପ୍ରମାଣ। ଅଏ ନବୀନ ବାବୁ, କେତେ ସ୍ୱାର୍ଥପର ଲୋକ କିଅ ତମେ? ତମର 3 ଜଣ ଏମଏଲଏକୁ ଡାକିଦେଲ, ମ୍ୟୁନିସିପାଲିଟି 4 ଜଣ ଏମଏଲଏ, ଜଟଣୀ ଏମଏଲଏ ଗଲେ କୁଆଡ଼େ? ମୋର 4ଟା ୱାର୍ଡ଼, ପାତ୍ରପଡ଼ା, ଭଗବାନପୁର, ଆମର ଘାଟିକିଆ, ଇଏ ପାଇକରାପୁର। କ'ଣ ଏ ଘଟଣା କ'ଣ? କାହିଁକି ଆପଣ ଡାକିଲେନି? ଆମେ ତମକୁ ନେଇଯାଇଥାନ୍ତୁ। ଏ କି ପଟ୍ଟା ତମେ ଦବ? ଏ ପଟ୍ଟା ଦେଇଥିଲା ଜାନକୀ ପଟ୍ଟନାୟକ, ମୁଁ ଶିଖର ଚଣ୍ଡୀ ଦେଇଥିଲୁ 5000। ଦେଖ କେମିତି ଘର କରି ରହିଛନ୍ତି ସେମାନେ। ତିର୍ଥି ଦେଇଥିଲୁ, ଡାକ୍ତରଖାନା ଦେଇଥିଲୁ, ଯା ଦେଖ ଖଣ୍ଡଗିରି ପଛପଟେ ଭରତପୁର ଜମି ଦେଇଛୁ, ସ୍କୁଲ ଦେଇଛୁ, ଇଲେକ୍ଟ୍ରିକ୍ ଦେଇଛୁ, ମାଗଣା ପାଣି ଦେଇଛୁ, ସବୁ ଦେଇଛୁ। ଯା ଦେଖ ଡୁମଡୁମା ରଘୁନାଥ ନଗର 15,000, 5,000, 5,000, 5,000, ସେମିତି ଦେଲନି। ଗୋଟେ ପ୍ରମାଣପତ୍ର, ପଟ୍ଟା ନୁହଁ କି ସେ ଫଟା ନୁହଁ। ତମ 3 ଜଣ ଏମଏଲଏକୁ ଡାକିଆ କରାଇଦେଲ, ଆମେ ରହିଗଲେ। ତାର ଅଧାରୁ କର୍ମଚାରୀମାନେ ନାଁ ପୁରେଇଛନ୍ତି, ବହୁତ ସେଥିରେ ଭେଜା। ଗୋଟେ ଡିମାଣ୍ଡ କରୁଛି, ଯୋଉ ତ ବାଣ୍ଟିଛ ପର ଝୁପୁଡ଼ି ବସ୍ତି ପାଇଛନ୍ତି ନା ନାହିଁ, କେତେ ବାହାର ଲୋକ ନେଇଛନ୍ତି, ଗାଁ ଗହଳି ଲୋକ ନେଇଛନ୍ତି, କର୍ମଚାରୀଙ୍କ ବନ୍ଧୁ ବାନ୍ଧବ ସାଙ୍ଗସାଥି, ତାକୁ ଦେଖ, ଇନକ୍ୱାରି କର। ଆଉ ଆମକୁ ନ ଡାକିବା ବିରାଟ ଭୁଲ କରିଛ ତମେ, ଗଣତନ୍ତ୍ରକୁ ହତ୍ୟା କରୁଛ ତମେ। ତମ 3 ଜଣ ବିଧାୟକଙ୍କୁ ଡାକିଦେଲ, ଆଉ ଜଣେ ବିଧାୟକ ତାଙ୍କ ଏରିଆ ଫେରେ ଗଲା କୁଆଡ଼େ? ମ୍ୟୁନିସିପାଲିଟି ଏରିଆ କମିଶନର ମହୋଦୟ, ମେୟର ମହୋଦୟ, ଏକାଠି ଆମେ କାମ କରୁଛେ, ଏମିତି ସ୍ୱାର୍ଥପର କାମ କରନି। ଦୁଃଖଦାୟକ ଘଟଣା। ଗରିବ ଲୋକ 50-60 ବର୍ଷ ଧରି ଭୁବନେଶ୍ୱର ରହିଲେଣି ଝୁପୁଡ଼ି ବସ୍ତିରେ, ସେମାନେ ପାଇଗଲୁ କାଲି ବଞ୍ଚିତ ହେଇଛନ୍ତି। ତୁରନ୍ତ ରି ଇନକ୍ୱାରି କରି ପ୍ରପର ଯେଉଁମାନେ ବାସିନ୍ଦା ତାଙ୍କ ନାଁ ଚଢ଼େଇ ତାଙ୍କୁ ଚିହ୍ନଟ କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି। କେବଳ ପ୍ରହସନ, ଭୋଟ ଆଗରେ ଭୋଟ, ଆଉ ଇଏ ପଟ୍ଟା ନୁହଁ କିଛି ନୁହଁ, ନା ଖାଲି ପଟ୍ଟା, ଗୋଟେ ଚିହ୍ନଟ କାଗଜ, ତାର ମୂଲ୍ୟ ନାହିଁ। ଜାଗା ପର୍ଯ୍ୟନ୍ତ କୋଉଠି ଦେବେ ଫାଇନାଲ ହେଇନି, ଜାଗା ଚିହ୍ନଟ ହେଇନି, ଖାଲି ଖଣ୍ଡେ ଖଣ୍ଡେ କାଗଜ ଦେଇଛନ୍ତି, ଏ ଏଇଠି ଥିଲା। ଆଉ ଇଏ ତ କୋଉ କାଳୁ ସେ ଅଛନ୍ତି, ତେମେ କ'ଣ ଥିଲା? ସେ ପରା ଆଗରୁ ଇଲେକ୍ଟ୍ରିକ୍ ବିଲ୍ ଦେଉଛନ୍ତି, ଆଗରୁ ସବୁ ବିଲ୍ ଦେଉଛନ୍ତି, ରେସନ କାର୍ଡ଼ ସବୁ ତାଙ୍କର ଅଛି, ତାଙ୍କର ଭୋଟର ଲିଷ୍ଟ ନାଁ ଅଛି। ଆଉ ତେମେ କ'ଣ ପ୍ରମାଣଟା ଦେଇଦେଲ? ଏ ପଟ୍ଟା ଦେଇଥାନ୍ତ, ଜାନକୀପଟ୍ଟନମ ଯେମିତି ଦେଇଥିଲା, ଭରତପୁର, ଶିଖରଚଣ୍ଡୀ, ରଘୁନାଥ ନଗର, ତାହେଲେ ଆମେ ଖୁସି ହେଇଥାନ୍ତୁ। କିନ୍ତୁ 3 ଜଣ ଏମ୍ଏଲ୍କୁ ଡାକି ଜଣେ ଏମ୍ଏଲ୍କୁ ନ ଡାକିବା ଆପଣ ଅନ୍ୟାୟ କରିଛନ୍ତି ନବୀନ ପଟ୍ଟନାୟକ। ଚିଫ୍ ସେକ୍ରେଟାରୀ ପାଣ୍ଡିଆନ, 4 ଜଣ ଏମ୍ଏଲ୍ ଆମେ 3 ଜଣଙ୍କୁ ଡାକି ତମେ ବାଣ୍ଟିବ, ଜଣକୁ ଡାକିବନି, ଘୋର ଅନ୍ୟାୟ କରିଛ। ମୁଁ କଂଗ୍ରେସ ଦଳ ବୋଲି ତମେ ଡାକିବନି, ତମେ ବିଜେଡ଼ି ଦଳ ଏମ୍ଏଲ୍ ବୋଲି ତାକୁ ଡାକିକି ଦବ, ଏଇଟା ଘୋର ଅନ୍ୟାୟ।
ରାଜନେତା ମାନେ କଣ ସୁରକ୍ଷିତ ନୁହନ୍ତି? ଯୁଆଡେ ଗଲାବେଳକୁ ଅଣ୍ଡା ମାଡ଼ ହଉଛି, ପୋଲିସ କରୁଛି କଣ?
ମୁଁ ସେ କଥା କହିପାରିବିନି ଭାଇ। ଆଜି ପର୍ଯ୍ୟନ୍ତ ଆମକୁ ଭାଇ ଅଣ୍ଡା ମାଡ଼ ହେଇନି। ଯେଉଁଦିନ ହବ ଆମେ ଫେସ୍ କରୁ, ଟେକା ମାଡ଼ ଖାଉ, ବୋଲୁଅ ମାଡ଼ ଖାଉ, ଗୋବର ମାଡ଼ ଖାଉ। ଆଉ ରାଜନୀତି ଆମେ କରିବା ମାନେ ଏଗୁଡ଼ାକ ଅଙ୍ଗ ଆମର। ଆଉ ଏଗୁଡ଼ାକୁ ଯଦି ଅଙ୍ଗ ବୋଲି ନ ଭାବିବ, ଘରୁ ବାହାରିବା ଉଚିତ ନୁହଁ। ଏଗୁଡ଼ା ଫେସିଟ୍, ଯାହା ଜୀବନରେ ଯେତେବେଳେ ଆସିବ ତାର ମୁକାବିଲା କରିବାକୁ ପଡ଼ିବ। ବୋଲୁଅ ବୋଲୁଅ, ଗୋବର ଗୋବର, ଗୁହ ଗୁହ, କଳା କଳା, ଧଳା ଧଳା, ଯେତେବେଳେ ଯେ ଯାହା ପକେଇବ ଫେସ୍ ଇଟ୍। ଆମେ ପ୍ରସ୍ତୁତ। ଲୋକ ପ୍ରତିନିଧି ହେଲେ ଆକୁ ଫେସ୍ କରିବାକୁ ପଡ଼ିଥାଏ, ଆମେ ପଡ଼ିବୁ।
ଅନୁଭବ ପଟ୍ଟନାୟକ, ସୌମ୍ୟରଞ୍ଜନ ପଟ୍ଟନାୟକ ଚାଲିଛି।
ସେଗୁଡ଼ା କିଛି ସେଗୁଡ଼ା ବେକାର କାମ ଖାଲି।
ଟ୍ୱିଟରରେ ଚାଲିଛି।
କିନ୍ତୁ ତମ ମିଡ଼ିଆ ଭାଇମାନେ ବେଳେବେଳେ ମୋର ସମସ୍ତ ସହିତ ଭଲ ସମ୍ପର୍କ, ମୋତେ ବଦନାମ କରୁଛ ତମେ।